ସବୁ ଆଶା ମାଟିରେ ମିଶିଗଲା, ଲୁହ ହେଇକି ଆଶା ଗୁଡ଼ାକ ଝରୁଥିଲା। ମନରେ ବହୁତ ପ୍ରଶ୍ନ। 2 ମାସ ହସ୍ପିଟାଲାଇଜଡ। ତାପରେ ଭାବିଲି, ମୁଁ କ'ଣ ଆଉ ଥରେ ମୋ ସ୍ୱପ୍ନକୁ ଦେଖିପାରିବି? ଛୋଟବେଳଠୁ ମୋର ଗୋଟେ ହିଁ ଆଶା ଥିଲା, ମୁଁ ହିରୋଇନଟେ ହେବି। ସେଇଟା ମୋ ଲାଇଫ୍ର ସବୁଠୁ ବଡ଼ ଆଚିଭମେଣ୍ଟ ଥିଲା। ସେଇଦିନ ଭାବିଲି, ଯଦି ଆଜି ମୁଁ ହାରିନି, ତାହେଲେ ଜୀବନରେ କେବେ ବି ହାରିବିନି।
କେତେବେଳେ ସେ ଖଳନାୟିକା ତ କେତେବେଳେ ଚୁଲବୁଲି ନାୟିକା, ଆପଣମାନଙ୍କ ସହିତ ବେଶ ପରିଚିତ ସେ। ତ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ପିହୁ ମହାପାତ୍ର, ଆପଣ ସମସ୍ତଙ୍କର ପ୍ରିୟ ପ୍ରିୟଙ୍କା ଦି। ତ ଆସନ୍ତୁ ତାଙ୍କ ସହିତ କଥାବାର୍ତ୍ତା ହେବା ଯେ ଆଗକୁ ଆସୁଥିବା ତାଙ୍କର ପ୍ରୋଜେକ୍ଟ ବା ଫିଲ୍ମ ବିଷୟରେ, ତ ତାଙ୍କର ଅଭିନୟ ଏଥିରେ କ'ଣ ରହିଛି ବା କେଉଁଭଳି ଭାବରେ ସେ ଆକ୍ଟ କରିଛନ୍ତି ତାଙ୍କଠୁ ପଚାରିବୁ। ପ୍ରଥମେ ତ ସ୍ୱାଗତ କରିବି।
Thanks.
ତ ଆପଣଙ୍କର ଗୋଟେ ମୁଭି ରିଲିଜ୍ ହେବାକୁ ଯାଉଛି, ତ ସେଥିରେ ଆପଣଙ୍କର କ୍ୟାରେକ୍ଟର କେମିତି କ'ଣ ରହିଛି ଟିକେ ଦର୍ଶକ।
ସୋ କ୍ୟାରେକ୍ଟର କହିବାକୁ ଗଲେ ମୁଁ ଏଥିରେ ଆଇଟମ୍ ନମ୍ବର ପରଫର୍ମ କରିଛି। ଯଦିଓ କ୍ୟାରେକ୍ଟର ନୁହଁ, but yes, item number, so of course active part. ତ ଆଇଟମ୍ ନମ୍ବରଟା ବହୁତ ସୁନ୍ଦର ହେଇଛି ଆଣ୍ଡ ସମସ୍ତଙ୍କୁ ପସନ୍ଦ ବି ଆସୁଛି। So I'm blessed and thankful for the opportunity କି ମୋତେ ଆଇଟମ୍ ନମ୍ବର ପରଫର୍ମ କରିବାକୁ ମିଳିଲା, କାରଣ ମୁଁ ବି ଭାବୁଥିଲି କିଛି ଦିନ ହେବ ଯେ ମୋତେ ଗୋଟେ ଆଇଟମ୍ ନମ୍ବର ମିଳିଲେ ମୁଁ କରିବି ବୋଲି। ଦେନ୍ ସେଇ ଟାଇମ୍ରେ ହିଁ ମୋତେ ଅପରଚ୍ୟୁନିଟି ମିଳିଲା, so I was happy.
ତ ପ୍ରଥମେ ଆପଣ ଆକ୍ଟିଂରୁ ଆପଣ କ୍ୟାରିୟର ଷ୍ଟାର୍ଟ କରିଥିଲେ, ତ ସିରିଏଲ୍ସ ବହୁତ ମୁଭିଜ୍ ଦେନ୍ କଲେ, ତ ପ୍ରଥମ ଥରକ ଆପଣଙ୍କୁ ସୁଯୋଗ ମିଳିଛି ଗୋଟେ ଆଇଟମ୍ ନମ୍ବର କରିବା ପାଇଁ, ତ ସୁଟିଂ ସେଟ୍ରେ ଆପଣଙ୍କର ଏକ୍ସପିରିଏନ୍ସ କେମିତି ଥିଲା?
ସୋ ଆଇଟମ୍ ନମ୍ବର ଯେହେତୁ ସୁଟିଂ ସେଟ୍ରେ ମୁଁ ଅଫକୋର୍ସ ଏକ୍ସାଇଟେଡ଼ ଥିଲି, ବଟ୍ ଏଇ ଆଇଟମ୍ ନମ୍ବର ପାଇଁ ମୁଁ ଯେଉଁ 10 ଦିନ ଲିକ୍ୱିଡ଼ ଡାଏଟ୍ରେ ରହିଥିଲି, ମୁଁ ପୁରା ଏନର୍ଜି ନଥିଲା ଆଉ ଗୀତଟା ବହୁତ ଏନର୍ଜେଟିକ୍ ସଙ୍ଗଟା ଥିଲା। ସୋ ମୁଁ ପୁରା ଯେଉଁ 10 ଦିନ ଡାଏଟ୍ କରିଥିଲି, ସୋ ସେଦିନ ମୋତେ ଏତେ ଲୋ ଫିଲ୍ ହେଉଥିଲା, ମାନେ ମୋ ବଡ଼ିରେ ବିଲକୁଲ ବି ଏନର୍ଜି ନଥିଲା। ମୁଁ ମଝିରେ ଚକୋଲେଟ୍ ଟିକେ ଟିକେ ଖାଇ ଖାଇ, ଟିକେ ଟିକେ ଖାଇ ଖାଇ ସୁଟ୍ କରିଛି। ମାନେ ରାତିରେ ସୁଟିଂ ହେଉଥିଲା, ଇଭିନିଂରୁ ଷ୍ଟାର୍ଟ ହେଲା, ତା ପରଦିନ ସକାଳ ଯାଏ। ସୋ କାହିଁକିନା ମୁଁ ଟିକେ ସ୍କ୍ରିନ୍ରେ ଟିକେ ସେମିତି, ଯେହେତୁ ଆଇଟମ୍ ନମ୍ବର ମୁଁ ଜାଣିଥିଲି ଯେ କଷ୍ଟ୍ୟୁମ୍ ସେମିତି ରହିବ, ସୋ ସେଥିପାଇଁକା ମୁଁ 10 ଦିନ ଯେଉଁ ଲିକ୍ୱିଡ଼ ଡାଏଟ୍ରେ ଯାଇଥିଲି ନା, ସେବେ ସେଥିପାଇଁ ମୁଁ ବହୁତ ୱିକ୍, ବଡ଼ିଟା ୱିକ୍ ହେଇଯାଇଥିଲା। ତ ସେବେ ଚକୋଲେଟ୍ ଖାଇ ଖାଇ, ମଝିରେ କଫି ପିଇ ପିଇ, ତ ସେଇଦିନ ମୁଁ ସୁଟ୍ କରିଛି। ଆଣ୍ଡ ତା ନେକ୍ସଟ ଡେ ଆସିକି ମୁଁ ମାନେ ସବୁ ଖାଇଲି, ସବୁ ସବୁ ଖାଇଲି ଲିଟରାଲି। ମୁଁ କହିଲି, ନାଇଁ, ଆଉ ରହିପାରିବିନି, ବାସ୍ ପଖାଳ ଖାଇବି ଆଜି, ମୁଁ ପଖାଳ ଖାଇବି। ତ ସେ ପଖାଳ ମୁଁ ଖୁସି ଥିଲି ଏଇଥିପାଇଁ, କାଲି ମୁଁ ପଖାଳ ଖାଇବି, କାହିଁକିନା ଆଜି ମୋର ଗୀତଟା ସରିଲା, କାଲି ପଖାଳ ଖାଇବି।
ତ ପ୍ରଥମ ଥର ଭାବରେ ଆପଣ ଗୋଟେ ଆଇଟମ୍ ସଙ୍ଗରେ ପରଫର୍ମ କରିଛନ୍ତି, ତ ବଲିଉଡ଼ ଇଣ୍ଡଷ୍ଟ୍ରି ହଉ, ଟଲିଉଡ଼ ଇଣ୍ଡଷ୍ଟ୍ରି ହଉ, ଆଇଟମ୍ ସଙ୍ଗରେ ମାନେ ଆପଣ କେଉଁ ହିରୋଇନକୁ ଆପଣଙ୍କର ଆଇଡ଼ଲ୍ ମାନନ୍ତି ବା ଆଇଟମ୍ କରିବା ପୂର୍ବରୁ କାହାକୁ ଫଲୋ କରି?
ଟୁ ବି ଭେରି ଫ୍ରାଙ୍କ, ମୁଁ କେଉଁ ବି ଜିନିଷରେ କାହାକୁ ଫଲୋ କରେନି। ମୁଁ ସମସ୍ତଙ୍କ କାମ ଦେଖେ, କାରଣ ମୁଁ ଭାବେ ଯେ ସମସ୍ତଙ୍କର ଜୋନ୍ ଅଲଗା ଅଲଗା। ତ ଯଦି ମୁଁ କାହାକୁ ଫଲୋ କରିବି, ମୁଁ ନିଜର 100% ଦେଇପାରିବିନି, କାରଣ ମୁଁ ଯଦି ତାଙ୍କୁ ଫଲୋ କରିବି, ତାଙ୍କ ଭଳିଆ କରିବାକୁ ଚେଷ୍ଟା କରିବି ନା, ତ ମୋ ଇଣ୍ଡିଭିଜୁଆଲିଟି କ'ଣ ରହିବ? ତ ଲୋକମାନେ ପିହୁ ମହାପାତ୍ରକୁ କାହିଁ ଜାଣିବେ? ଲୋକମାନେ ଆଉ ମାନେ ମୁଁ ଯଦି ଜଣଙ୍କ ଭଳିଆ ହେବି, ତ ମୋତେ କହିବେ ନା ତାଙ୍କ ଭଳିଆ। ସୋ ମୋତେ ମୋର ନିଜର ହିଁ ଇଣ୍ଡିଭିଜୁଆଲିଟି ବନେଇବାର ଅଛି। ସୋ ମୁଁ କାହାକୁ ବି ଫଲୋ କରେନି, ସମସ୍ତଙ୍କ କାମ ଦେଖେ, ଆପ୍ରିସିଏଟ୍ କରେ, ସମସ୍ତଙ୍କ କାମ ଦେଖିକି କିଛି କିଛି ଶିଖେ, ବଟ୍ ଫଲୋ କାହାକୁ କରେନି।
ସିରିଏଲ୍ କଲେ, ମୁଭିଜ୍ କଲେ, ଆଲବମ୍ ମଧ୍ୟ କଲେ, ତ ବେଶୀ ମଜା ଆପଣଙ୍କୁ କେଉଁଥିରେ ଆସେ?
ମୋତେ ମୋର ସବୁ କାମରେ ମଜା ଆସେ। ମୁଁ ମୋ କାମକୁ ବହୁତ ମାନେ ପୁରା ଦ ଫୁଲେଷ୍ଟ ଏନ୍ଜୟ କରେ, ଚାହେ ସିଏ ମୋର ଭଏସ୍ ଡବ୍ ହଉ, ଚାହେ ମୁଁ ଖାଲି ଏନ୍ଜୟ କରେନି, ମୋ ସାଙ୍ଗରେ କାମ କରୁଥିବା ପ୍ରତ୍ୟେକଟି ଲୋକକୁ ମାନେ ମୁଁ ପୁରା ମାହୋଲ ବନେଇକି ରଖିବାକୁ ଭଲ ପାଏ। ମୁଁ ପୁରା ହସ ମଜାକ କରିକି ଖୁସି, ସମସ୍ତେ ମୋ ସାମ୍ନାରେ ଥିବା ସବୁ ଲୋକମାନେ, କାମ କରୁଥିବା ଲୋକମାନେ ଖୁସିରେ କାମ କରନ୍ତୁ, ମୁଁ ସେଇଟା ଚାହେଁ। ମୁଁ ଏଇଠି ଷ୍ଟ୍ରେସ୍ ନେଇପାରେନି, ତ ମୁଁ କାମ କରିବି ଯେଉଁ ଜାଗାରେ, ସେଠି ମୋତେ କମ୍ଫର୍ଟ ଜୋନ୍ ଦରକାର। ତ ମୁଁ ଆଗ କମ୍ଫର୍ଟ ଜୋନ୍ ବନାଏ, ମୁଁ ସେ ଜାଗାଟାକୁ ମୋର ଜୋନ୍ ବନାଏ, ସବୁ ଲୋକଙ୍କ ସହିତ ଭଲସେ ମିଶେ ଫର୍ଷ୍ଟ, ଚାହେ ସେ ଗୋଟେ ମାନେ କଷ୍ଟ୍ୟୁମ୍ ମ୍ୟାନ୍ ହଉ, ଗୋଟେ ମେକଅପ୍ ମ୍ୟାନ୍, ମେକଅପ୍ ଆର୍ଟିଷ୍ଟ ହଉ, ଚାହେ କିଏ ବି ହୁଅନ୍ତୁ, କେଉଁ ବି ଟେକ୍ନିସିଆନ୍ସ ହୁଅନ୍ତୁ, ମୁଁ ଫାର୍ଷ୍ଟ ତାଙ୍କ ସହିତ କଥା ହୁଏ, ଭଲସେ କଥା ହୁଏ, ଯେମିତି ମୁଁ ତାଙ୍କ ସହିତ ଚିହ୍ନା ହେଇଯିବି ଆଉ ମୋତେ ତାଙ୍କ ସହିତ ଏମିତି ଫିଲ୍ ହେବନି ଯେ ମୁଁ ଅନକମ୍ଫର୍ଟେବଲ୍ ହେବି। ସୋ ମୁଁ ଲୋକମାନଙ୍କ ସହିତ, ସମସ୍ତଙ୍କ ସହିତ ମିଶିଯାଏ, ତ ମୁଁ କମ୍ଫର୍ଟେବଲ୍ ହେଇଯାଏ। ଦେନ୍ ମୁଁ ମୋର କାମରେ 100% ଦେବାକୁ ଟ୍ରାଏ କରେ। ତ।
ତ ମୁଁ 100% ଦିଏ ମୋ କାମରେ। ମୁଁ ବହୁତ ସିରିୟସ୍ ନିଏ। ଆଜି ବି ମୁଁ ଯେଉଁ ବି କାମ କରେ, ମୋ ଭିତରେ ସେଇ ଫର୍ଷ୍ଟ କାମ କଲାବେଳେ ଯେଉଁ ଏନର୍ଜି ଥିଲା, ଯେଉଁ ଏକ୍ସାଇଟମେଣ୍ଟ ଥିଲା, ଯେଉଁ ନର୍ଭସନେସ୍ ଥିଲା, ସବୁବେଳେ ସେମ୍ ହିଁ ଥାଏ। ତ ମୁଁ ସେମିତି ହିଁ ନିଜର ଫାର୍ଷ୍ଟ କମ୍ଫର୍ଟ ଜୋନ୍ ଷ୍ଟାର୍ଟ କରେ, ଦେନ୍ ସବୁ କାମକୁ ନିଜ ସହିତ ପୁରା ପୁରା ଟୋଟାଲ୍ ୟୁନିଟ୍କୁ ଏନ୍ଜୟ କରିକି କାମ କରିବାକୁ ଭଲ ପାଏ।
ତ ବର୍ତ୍ତମାନ ଆସି ଯା 2024ରେ ପହଞ୍ଚେ, ତ ଆପଣ ବର୍ତ୍ତମାନ ଗୋଟେ ଚର୍ଚ୍ଚିତ ଚେହେରା ହେଇସାରିଲେଣି। ତ ଟିକେ ପଛକୁ ଫେରିଯିବା 2020 ମସିହାକୁ, ଯେତେବେଳେ ଆପଣ ଗୋଟେ ଟାଇଟଲ୍ ପାଇଥିଲେ ମିସ୍ ଇଣ୍ଡିଆର। ତ ସେତେବେଳେ ଯେତେବେଳେ ଓଡ଼ିଶା ପାଇଁ ଗୋଟେ ଗର୍ବ ଗୌରବର ମୁମେଣ୍ଟ ଥିଲା, ତ ଆପଣଙ୍କୁ କେତେ ଭଲ ଲାଗିଥିଲା ଗୋଟେ ଓଡ଼ିଆ ଝିଅ ହିସାବରେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲେ ଆଉ ୱିନର?
ଯେତେବେଳେ ୱିନର ଆନାଉନ୍ସ ହେଇଥିଲା କି ସେଠି ଏମିତି ନାଁ ଧରି ଡାକନ୍ତିନି ନା, ତ ଷ୍ଟେଟ୍ କୁହନ୍ତି, "And the winner is Odisha." I was like, ମୁଁ ଏମିତି ଏମିତି ହିଁ ଅନେଇଛି, ମୁଁ ନା ଭାବୁନି ଯେ ମୁଁ ବୋଲି। କାହିଁକି ନା ଯେତେବେଳେ ମିସ୍ ଇଣ୍ଡିଆ କଥା ଆସେ, ସବୁ ଜିନିଷରେ ପରଫେକ୍ସନ୍ ତାଙ୍କୁ ଦରକାର ଥାଏ। ଆଣ୍ଡ ମୋର କ୍ୱେଶ୍ଚିନ୍ ବି ଆସିଥିଲା ଯେ ଯେତେବେଳେ ମିସ୍ ଇଣ୍ଡିଆ ହେଇଥିଲି, ମୋତେ କ୍ୱେଶ୍ଚିନ୍ ଆସିଥିଲା କି ମୁଁ ଅଲରେଡ଼ି ସେତେବେଳୁ ଟିକେ ଟିକେ କାମ କରିବା ଷ୍ଟାର୍ଟ କରିଲିଣି ଆକ୍ଟ ମାନେ ଆକ୍ଟିଂରେ। ତ ମୋତେ ମୁଁ ମୋର ପ୍ରୋଫାଇଲରେ ସେଇଟା ମେନସନ୍ କରିଥିଲି କି ମୁଁ ଆକ୍ଟର ବୋଲି। ତ ସେମାନେ ମୋତେ ସେଇଟା କ୍ୱେଶ୍ଚିନ୍ କରିଥିଲେ ଯେ ତମେ ଅଲରେଡ଼ି ଗୋଟେ ଆକ୍ଟର, ତ କାହିଁକି? ତ ମୁଁ ସେତେବେଳେ କହିଥିଲି କି ମୋତେ ତାପରେ ମୁଁ ଆନ୍ସର୍ ଦେଇଥିଲି କି ମୋର ଯେଉଁ ଟ୍ରେଣ୍ଡଟା ଚାଲି ଆସିଛି ଯେ ଗୋଟେ ଷ୍ଟେରିଓ ଟାଇପ୍ ଗୋଟେ ଜିନିଷ ମାଇଣ୍ଡସେଟ୍ ଲୋକଙ୍କର ଯେ ସର୍ଟ ହାଇଟେଡ଼ ଝିଅମାନେ ପରଫେକ୍ଟ ନୁହନ୍ତି। ତ ମୁଁ ଯେହେତୁ ଗୋଟେ ସର୍ଟ ହାଇଟେଡ଼ ଝିଅ, ମୁଁ ସେଇ ମୋନୋଟୋନସ୍ ଥିଙ୍କିଙ୍ଗଟା ଲୋକଙ୍କ ଭିତରୁ ବାହାର କରିବାକୁ ଚାହେଁ। I just want to break the monotony. ତ ମୁଁ ଲୋକଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍ ହେବାକୁ ଚାହୁଁଛି ଯେ ସର୍ଟ ହାଇଟେଡ଼, ତମେ ସର୍ଟ ହାଇଟେଡ଼ ହୁଅ, ତମେ ମୁଁ ଜଳି ଯାଇଥିଲି। ମୋର ଏବେ ତ ଟାଟୁଜ୍ ବନେଇ ଦେଇଛି, ତ ହାତରେ ଜଳା ଦାଗ ଦେଖାଯାଉନି ଏତେ। ତ ମୁଁ ଜଳି ଯାଇଥିଲି। ମୋ ଭିତରେ ବହୁତ ସାରା ଫ୍ଲଜ୍, ଏବେ ବି ମୋର ଭିତରେ ବହୁତ ସାରା ଫ୍ଲଜ୍ ଅଛି। ମୁଁ ସେଥିପାଇଁ ପ୍ରାଉଡ୍ ଫିଲ୍ କରେ ଯେ ହଁ, ଠିକ୍ ଅଛି, ମୋ ହାତରେ ଯଦି ଆଜି ଜଳା ଦାଗ ଅଛି, ଫିର୍ ସେଗୁଡ଼ାକ ଏତେ ଜଣାପଡ଼ୁନି, ଭିଜିବଲ୍ ହେଉନି, ବଟ୍ ମୁଁ ସେଇ ସବୁ ନେଇକିନା ମାନେ ମୁଁ ସେଇ ମୋ ଭିତର କନଫିଡେନ୍ସ ମୋତେ ବୁଷ୍ଟ କରିବାର ଥିଲା। ମୁଁ ତାଙ୍କୁ ସେୟା ହିଁ ଆନ୍ସର୍ କରିଥିଲି କି ପରଫେକ୍ସନ୍ର ମାନେ ନୁହଁ ଯେ ତମେ ସବୁ ଜିନିଷରେ ତମର ସବୁ ଜିନିଷ ପରଫେକ୍ଟ ଥିବା ଦରକାର। ଯେହେତୁ ଆମେ ମଣିଷ, ଆମେ ଆଜି ପଡ଼ିଯିବା, କାଲି ଜଳିଯିବା, କାଲି କ'ଣ ହେଇଯିବ, କାଲି ଆମେ କ'ଣ ଫେସ୍ କରିବା। ସୋ ସେଇ ସବୁ ଜିନିଷକୁ ଓଭରକମ୍ କରିକି ମୁଁ ଫାଇଟ୍ କରିକି ଆସି ଆଜି ଏଇ ପ୍ଲାଟଫର୍ମରେ ଠିଆ ହେଇଛି। ସୋ ମୁଁ ସେଇଥିପାଇଁ ଏଇ ଟାଇଟଲଟା ୱିନ୍ କରିବାକୁ ଚାହୁଁଛି। ମୁଁ ଲୋକମାନଙ୍କ ଭିତରୁ ସେଇ ଜିନିଷ ବାହାର କରିପାରିବି ଯେ ମାନେ ଲୋକମାନଙ୍କ ମୁଣ୍ଡରେ ସେଇ ଜିନିଷ ଭର୍ତ୍ତି କରିପାରିବି ଯେ ସବୁ ସେପ୍, ସବୁ ସାଇଜ୍, କିଏ କେମିତି ବି ଇମ୍ପରଫେକ୍ଟ ହେଇଥାନ୍ତୁ, ଏଭ୍ରି ଇମ୍ପରଫେକ୍ସନ୍ ହାଜ୍ ମାନେ it's on perfect we. ତ ମୁଁ ସେଇଟା ହିଁ ଦେଖେଇବାକୁ ଚାହୁଁଥିଲି ଯେ every imperfection has its own perfect way. ସେଇ ଜିନିଷଟାକୁ ରିପ୍ରେଜେଣ୍ଟ କରିବାକୁ ଚାହୁଁଥିଲି। ତ ସେଇଟା ତାଙ୍କୁ ବହୁତ ଭଲ ଲାଗିଥିଲା ଆନ୍ସର୍। ତ ତାପରେ ମୁଁ ଯେତେବେଳେ ୱିନର୍ ବନିଲି, ମୋତେ ବହୁତ ଖୁସି ଲାଗିଲା। ତ ଓଡ଼ିଶା ଯେତେବେଳେ କହିଲେ, ମୁଁ ଫାର୍ଷ୍ଟ ବିଲିଭ୍ କରିପାରିଲି। ମୁଁ କହିଲି, ଏତେ ଭଲ ଭଲ ପିଲା ଅଛନ୍ତି ନା, ମୁଁ ନା ଭାବୁନି ଯେ ମୁଁ ୱିନର୍। ତାପରେ ତିନି ଚାରି ଜଣ ଯେଉଁ ଅଲଗା ଷ୍ଟେଟ୍ର କଣ୍ଟେଷ୍ଟାଣ୍ଟ ଯେତେବେଳେ ଆସିକି ମୋତେ, I was like, ହଁ, ଦେନ୍ ମୁଁ ରିଆକ୍ଟ କଲି, ହଁ, ଓକେ। ଦେନ୍ ସେଥିପାଇଁ ମୋତେ ଆପଣ ଯେତେବେଳେ ଫଟୋସ୍ ଦେଖୁଥିବେ, ମୁଁ କାନ୍ଦୁଥିବି। ମୁଁ ବହୁତ ଇମୋସନାଲ୍ ଥିଲି, ବହୁତ ଇମୋସନାଲ୍ ମୋମେଣ୍ଟ ଥିଲା ମୋ ପାଇଁ। ଭଲ ଲାଗିଲା ନିଜ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିବା ନ୍ୟାସନାଲ୍ ପ୍ଲାଟଫର୍ମରେ, ବହୁତ ବହୁତ ପ୍ରାଉଡ୍ ମୋମେଣ୍ଟ ଥିଲା ମୋ ପାଇଁ। ଆଣ୍ଡ ମୋ ଫ୍ୟାମିଲି ଫାଇନାଲି ସେଇଦିନ ହିଁ ଆକ୍ସେପ୍ଟ କଲେ ଯେ ନାଇଁ, ୟାକୁ ଏଇ ଇଣ୍ଡଷ୍ଟ୍ରିରେ ହିଁ ଯିବାର ଅଛି, ଏଇ ଇଣ୍ଡଷ୍ଟ୍ରିରେ ହିଁ ଯାଉ। ଆଣ୍ଡ ମୋ ଆକ୍ସେପ୍ଟାନ୍ସ, ମୋ ଫ୍ୟାମିଲି ଆକ୍ସେପ୍ଟାନ୍ସ ବି ହେଇଗଲା ଆଣ୍ଡ ମୋ ପାଇଁ ଇଜି ହେଇଗଲା କାମ କରିବା, ମୋ ପାଇଁ ସବୁ ୱେଜ୍ ଖୋଲିଗଲା। ଆଣ୍ଡ ମୁଁ ଲୋକମାନେ ମୋତେ ଜାଣିଲେ, ଲୋକମାନେ ଭଲ ପାଇବା ଦେଲେ, ବହୁତ ଭଲ ଲାଗିଲା ମୋ ପାଇଁ। ମୋ ପାଇଁ ତ ବହୁତ ପ୍ରାଉଡ୍ ମୋମେଣ୍ଟ ଥିଲା ସେଇଟା ବି।
ତ ଆପଣ ନେଗେଟିଭ୍ କ୍ୟାରେକ୍ଟର ପ୍ଲେ କରନ୍ତି, ତା ପାଇଁ ବହୁତ ଗାଳି ମଧ୍ୟ ଶୁଣିବାକୁ ପଡ଼େ ଯେ ଘର ଭାଙ୍ଗୁଛି, ଯେମିତି ଓଡ଼ିଆରେ ଘର ଭାଙ୍ଗିଟା। ତ ତାପରେ ବି ଆପଣ ନିଜ ସୋସିଆଲ ମିଡ଼ିଆ ସାଇଟ୍ସରେ, ଇନଷ୍ଟାଗ୍ରାମରେ ବେସିକାଲି ରିଲ୍ସ ଯେଉଁ ବନାନ୍ତି, ଲୋକମାନେ ତାକୁ ଦେଖି ବହୁତ ହସନ୍ତି ଆଉ ଖୁସି ମଧ୍ୟ ହୁଅନ୍ତି, ତାକୁ ଆପ୍ରିସିଏଟ୍ କରନ୍ତି। ତ ଏଇ ଦୁଇଟା ଭିତରେ ରିଲ୍ ଲାଇଫ୍ ଆଉ ରିଅଲ୍ ଲାଇଫ୍ରେ ଆପଣ ବହୁତ ଡିଫରେଣ୍ଟ। ତ ତାକୁ ଆପଣ କେମିତି ବାହାରେ ଲୋକ ଦେଖିଲେ ଆପଣଙ୍କୁ ସେତିକି ମାନେ ଖୁସି ଦିଅନ୍ତି, ଆପ୍ରିସିଏଟ୍ କରନ୍ତି, ନା ସେମିତି ଘର ଭାଙ୍ଗି କହି ଗାଳି ଦିଅନ୍ତି?
ଲୋକମାନେ ଗାଳି କରନ୍ତି, ବଟ୍ ଯେତେବେଳେ ସେମାନେ ମୋ ସାଙ୍ଗେ ମିଶିଯାଆନ୍ତି ଆଣ୍ଡ ସେମାନେ ମୋତେ ସାମ୍ନାରେ ଦେଖିଲେ ମୋର ଆକ୍ଟିଭିଟିଜ୍ ଏମିତି ଥାଏ, ସେମାନେ ମୋ ଉପରେ କେହି ରାଗିପାରିବେନି। I am way too immatured maybe. ମୁଁ ଏଇଠି ବସିଛି ବୋଲି ଇଣ୍ଟରଭ୍ୟୁରେ ଏମିତି ଟିକେ ସିଧାସଳଖ ହେଇ ବସିଛି। ମୁଁ ଏମିତି ବସେନି, କିଛି କେଉଁ ଜାଗାରେ ମେଣ୍ଟେନ୍ କରେନି। ମୋ ଭିତରେ ସେଇ ମେଣ୍ଟେନ୍ ଜିନିଷଟା ଭଗବାନ ଯଦି ଟିକେ ଦିଅନ୍ତେ, ମୁଁ ଟିକେ ଖୁସି ହୁଅନ୍ତି। ମୁଁ ଭୁଲିଯାଏ। ମୁଁ ଏମିତି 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 ବସିଥିବି, ଧୀରେ ଧୀରେ ମୁଁ ଏମିତି ହେଇକି ଏମିତି ହେଇଯାଇଥିବି। ତ ସେଇ ଯେଉଁ ଜିନିଷଟା ଏମିତି ଭାଙ୍ଗି ପଡ଼ିବ ଲୋକମାନେ, ମୁଁ ଏତେ କ୍ୟାଜୁଆଲ୍ ମୋ ରିଅଲ୍ ଲାଇଫ୍ରେ, ସୋ ଲୋକମାନେ ସେଇ ଜିନିଷକୁ ମାନେ ସେମାନଙ୍କୁ ମୋ ସାଙ୍ଗେ ମିଶିବାକୁ ଇଜି ହୁଏ। ତ ଲୋକମାନେ ମୋ ସାଙ୍ଗେ ମିଶିଗଲା ପରେ ସେମାନେ ଆଉ ଭାବନ୍ତିନି ଯେ ମୁଁ ସେଇ ଟିଭିର ସେଇ ଯେଉଁ ମାନେ ଭ୍ୟାମ୍ପ କ୍ୟାରେକ୍ଟରଟା ବୋଲି। ମାନେ ମୋତେ ଗୋଟେ ଅଲଗା ହିଁ ଭାବନ୍ତି, ସେମାନେ ମୋତେ ଭଲ ପାଇବାକୁ ଲାଗନ୍ତି। ଆଣ୍ଡ ରହିଲା ସୋସିଆଲ ମିଡ଼ିଆରେ, ମୁଁ କମେଡ଼ି ଯେହେତୁ କରେ, ତ ଲୋକମାନେ ସେଇ କଣ୍ଟ୍ରାଷ୍ଟଟା ଜାଣିଛନ୍ତି ଯେ ମୁଁ କେବଳ ସେଇଟା ମାନେ କ'ଣ, ଯେଉଁମାନେ ମୋତେ ସୋସିଆଲ ମିଡ଼ିଆରୁ ଜାଣିଛନ୍ତି, ସେମାନେ ମୋତେ କେହି ଖରାପ ଭାବନ୍ତିନି। ଆଉ ଯେଉଁମାନେ ଟିପିକାଲ ସିରିଏଲ୍ ଦେଖିକି ଜାଣିଛନ୍ତି। ଆରେ ସେମାନେ ଡ୍ରାମାରେ ପଶିଥାନ୍ତି, ମୋତେ ବହୁତ ଗାଳି ପଡ଼େ, ଏବେ ବି ଗାଳି ପଡ଼ୁଛି ଆଣ୍ଡ ବହୁତ ହେଟ୍ ସ୍ପିଚ୍ ମିଳେ। ଅନ୍ଟିଲ୍ ଅନଲେସ୍ ସେମାନେ ମୋତେ ରିଅଲ୍ ଲାଇଫ୍ରେ ଦେଖିନାହାନ୍ତି। ଆଉ ରିଅଲ୍ ଲାଇଫ୍ରେ ଦେଖିବା ପାଇଁ ଲୋକଙ୍କୁ ଏଥିପାଇଁ ବହୁତ କମ୍ ଚାନ୍ସ ମିଳେ, କାହିଁକିନା ମୁଁ ଏତେ ସୋସିଆଲ ମାନେ ସୋସିଆଲାଇଜ୍ ହୁଏନି, ମୁଁ ବାହାରକୁ ବହୁତ କମ୍ ଆସେ, କାହିଁକିନା ମୋ ଲାଇଫ୍ଟା ହିଁ ଏମିତି। ମୁଁ ସକାଳ 6ଟାରୁ ଉଠିକି ଯିବି ସୁଟିଂ, ରାତି 2ଟାରେ ଆସିବି, ତ ଟାଇମ୍ ହିଁ ନଥାଏ ଯେ ମୁଁ ସୋସିଆଲାଇଜ୍ ହେଇପାରିବି। ବହୁତ ବହୁତ ରେୟାର ହୁଏ, ତ ଲୋକମାନଙ୍କୁ ଦେଖିବାକୁ ମୌକା ମିଳେନି। ତ ଯେତିକି ଟାଇମ୍ ଯେଉଁମାନେ ଦେଖନ୍ତି ସେମାନେ ଖରାପ ଭାବନ୍ତିନି, ତ 90% ଲୋକ ଦେଖିନାହାନ୍ତି ମୋତେ, ମାନେ ଏମିତି ନର୍ମାଲି, ତ ସେମାନେ ଖରାପ ଭାବନ୍ତି, ଅଫକୋର୍ସ ଗାଳି ଦିଅନ୍ତି, ଭାବନ୍ତି ଭ୍ୟାମ୍ପ ଖରାପ ଝିଅଟା।
ତ ଟିକେ ଆସିଯିବା ପର୍ସନାଲ ଲାଇଫ୍ ଉପରକୁ। ସମସ୍ତେ ବହୁତ କ୍ୟୁରିୟସ୍ ଅଛନ୍ତି ଆପଣଙ୍କ ବୟଫ୍ରେଣ୍ଡ ବିଷୟରେ। ତ କେତେ ଜଣ ବୟଫ୍ରେଣ୍ଡ ଆପଣଙ୍କର ଆଜି ଯାଏଁ ଅଛନ୍ତି ଆଉ ଏବେ ଅଛନ୍ତି କି ନାହିଁ, କ'ଣ ସେ ବିଷୟରେ କହିବେ?
ଟୁ ବି ଭେରି ଫ୍ରାଙ୍କ, ମୁଁ ବହୁତ ଟ୍ରାନ୍ସପେରେଣ୍ଟ ଝିଅଟା। ମୁଁ କେବେ ବି ଘରେ ବି ମିଛ କହେନି, କାହାକୁ ବି ମିଛ କହେନି। ମୁଁ ବହୁତ ବହୁତ ଟ୍ରାନ୍ସପେରେଣ୍ଟ ରଖେ ଜିନିଷକୁ, କାହିଁକି ନା ମୁଁ ଭାବେ ଯେ ଆମେ ଭୁଲରୁ ଶିଖେ। ମୁଁ କେବେ ବି ହାର ମାନିବା ପସନ୍ଦ କରେନି କେଉଁ ଜିନିଷରେ। ସୋ ମୁଁ ଏତେ ମୋ ଲାଇଫ୍ରେ ଏତେ ଛୋଟବେଳୁ ଏତେ ହାର୍ଡସିପ୍ସ ଦେଖି ସାରିଛି ସେ ଲାଇଫ୍ର, ତ ମୁଁ I just want to be happy. ମୁଁ ଆଖପାଖ ଲୋକଙ୍କୁ ଖୁସି ରଖିବାକୁ ଚାହେଁ, ମୁଁ ବାସ୍ ସେୟା ହିଁ ଚାହେଁ। ତ ଲାଇଫ୍ରେ ରିଲେସନସିପ୍ସ ଆଗରୁ ଆସିଥିଲା, but due to lack of understanding, ଯେହେତୁ ମୁଁ ଏଇ ପ୍ରଫେସନ୍ ଅଛି, ବ୍ୟାକଗ୍ରାଉଣ୍ଡରେ ଅଛି, ବହୁତ ଜଣ ଷ୍ଟାର୍ଟିଂରୁ ତ ବହୁତ ଖୁସି ଲାଗେ ଲୋକଙ୍କୁ ଯେ ଚଲୋ ଆମେ ଗୋଟେ ଆକ୍ଟ୍ରେସକୁ ଡେଟ୍ କରିବା, ବଟ୍ ସେମାନେ ଧୀରେ ଧୀରେ ଯେତେବେଳେ ପଜେସିଭ୍ ହେଇଯାଆନ୍ତି, ସେଇ ଜିନିଷ ସେମାନେ ଆଉ ଆକ୍ସେପ୍ଟ କରିପାରନ୍ତିନି। ସୋ ସେଇ ଜିନିଷ ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ। ତ ବହୁତ ଟାଇମ୍ରେ ଏଇଆ ହୁଏ ଯେ ମୁଁ କେଉଁଠି ମୁଁ ତ ଏଇ ରିଲେସନସିପ୍, କରେଣ୍ଟ ରିଲେସନସିପ୍ ପୂର୍ବରୁ ମୋର କେଉଁ ବି ରିଲେସନସିପ୍ ଚାଲୁନଥିଲା, କାହିଁକିନା କିଛି ଦିନ ଅଳ୍ପ ଦିନ କଥାବାର୍ତ୍ତା ୟା ଫିର୍ ଜାଣା ବୁଝା ହେଲା ପରେ ସେମାନେ ମୋତେ ଲାଗେ ଯେ ସେମାନେ ମୋତେ ସପୋର୍ଟ ହିଁ କରୁନାହାନ୍ତି। ଆଉ କିଛି ଜାଗାରେ ଏଇଆ ହୁଏ, ଯେହେତୁ କେଉଁ ନା କେଉଁ ଜାଗାରେ ମୁଁ ମୋ ପାଷ୍ଟ ରିଲେସନସିପ୍ରେ ଯେଉଁମାନେ ବି ଯିଏ ବି ଥିଲେ, ସୋ ମାନେ ସିଏ ଆମ ନୋନ୍ ଫେସ୍, ଲୋକମାନେ ମୋତେ କହିଲେ ଚିହ୍ନି ଯାଆନ୍ତି, ତ କେଉଁଠି ନା କେଉଁଠି ମୁଁ ଜାଣିନି ତାଙ୍କୁ କ'ଣ ଫିଲ୍ ହୁଏ, ବଟ୍ କେହି ସପୋର୍ଟିଭ୍ ଏତେ ନଥିଲେ ନୋ। ତ ସେଇ ଜିନିଷ ଆଉ ଯେତେବେଳେ ମୁଁ ଇଣ୍ଡଷ୍ଟ୍ରିକୁ ଆସିନଥିଲି ଆଣ୍ଡ ମୁଁ ଛୁଆବେଳୁ ହିଁ ଜାଣିଥିଲି ଯେ ମୋତେ ଇଣ୍ଡଷ୍ଟ୍ରି ଆସିବାର ଅଛି, ମୁଁ ସେଇଟା ଏକ୍ସପ୍ରେସ୍ କରେ। ସେଇ ଲୋକ ମାନେ ଲାଇଫ୍ରେ ରହୁଥିବା ଲୋକମାନେ ସବୁବେଳେ ସେଥିରେ ପାଇଁ ହଡଲ୍ସ ବନନ୍ତି, ମାନେ ବାଧା ସୃଷ୍ଟି କରନ୍ତି ସବୁବେଳେ। ସୋ ଧୀରେ ଧୀରେ ସେଇ ଜିନିଷରୁ କେବେ ବି ମୋର କେଉଁ ବି ରିଲେସନସିପ୍ ସକ୍ସେସଫୁଲ୍ ବନି ପାରିନଥିଲା କି ମୁଁ ଏମିତି କମିଟେଡ଼, ଗୋଟେ କମିଟମେଣ୍ଟ ତ ଯାହା ବି ହେଇଥିବ, ସେ ଫିର୍ ବି ସେ ଜିନିଷ ହେଇପାରେନି, କେବେ ସକ୍ସେସ୍ ହେଇପାରେନି। ସୋ ଫିଲହାଲ I in stable ମାନେ ମେଣ୍ଟାଲ ଷ୍ଟେଟ୍ ନାଉ। ମୁଁ ଏବେ ଭାବି ଦେଇଛି ମୋତେ ଲାଇଫ୍ରେ ବାସ୍ ଫୋକସ୍ ରହିବାର ଅଛି ମୋ କ୍ୟାରିୟରରେ, ଆଉ ମୁଁ ମୋର ଆଖପାଖର ସବୁ ଲୋକଙ୍କୁ ଭଲ ପାଏ। ଆଣ୍ଡ କହିଲେ ଯେଉଁ ବୟଫ୍ରେଣ୍ଡକୁ ନେଇକି ଚର୍ଚ୍ଚା, ଗୋଟେ ବହୁତ ଭଲ ମଣିଷଟେ ସାଙ୍ଗରେ ଅଛନ୍ତି, ଯଦିଓ ଆଉ ନୂଆ ହେଇକି ନାହିଁ ରିଲେସନସିପ୍ଟା, ବଟ୍ ମୋତେ ସବୁଦିନ ନୂଆ ହିଁ ଲାଗେ ଆଣ୍ଡ ସେ ମଣିଷକୁ ବି ମୁଁ ସବୁଦିନ ନୂଆ ହିଁ ଲାଗେ। ତାଙ୍କର ଅଣ୍ଡରଷ୍ଟାଣ୍ଡିଂ କାଫି ଭଲ, ମୋର ଆମ ଦୁଇ ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ଆଣ୍ଡ ଦୁଇ ଜଣଙ୍କର ଟ୍ରଷ୍ଟ ଦୁଇ ଜଣଙ୍କ ପାଇଁ ବହୁତ ଅଛି। ଦୁଇ ଜଣ ଦୁଇ ଜଣଙ୍କୁ କାଫି ସପୋର୍ଟିଭ୍। ମୁଁ ତାଙ୍କ କ୍ୟାରିୟରରେ ତାଙ୍କୁ ତାଙ୍କ ପ୍ରଫେସନରେ ସପୋର୍ଟ କରେ, ସିଏ ମୋତେ ମୋ ପ୍ରଫେସନରେ ସପୋର୍ଟ କରନ୍ତି। ସବୁଠୁ important, he is very proud of me. ମୁଁ କ'ଣ ବି କରେ, he is very proud of me and touch wood, he is a lucky charm, he is a lucky charm. ସେ ଆସିବା ପରେ ନା ଲାଇଫ୍ରେ ମୋର ସବୁ କିଛି ଗୋଟେ ଏମିତି ଷ୍ଟ୍ରେଟ୍ ଲାଇନ୍ ଚାଲୁଛି, ମାନେ ମୁଁ ମେଣ୍ଟାଲ ପିସ୍ରେ ଅଛି, ମୋତେ ସେ ଟେନସନ୍ ଦିଅନ୍ତିନି, କେଉଁ ଜିନିଷରେ ଟେନସନ୍ ଦିଅନ୍ତିନି, ମୁଁ ବି ତାଙ୍କୁ ଟେନସନ୍ ଦିଏନି। ଆମର ରିଲେସନସିପ୍, ସରି, ଆମ ରିଲେସନସିପ୍ ଗୋଲ୍ ହେଉଛି ସେଇଟା, ଆମେ କେହି କାହାକୁ ଟେନସନ୍ ଦେବାନି, ଆମେ ଦୁଇ ଜଣ ଆମ ନିଜ କ୍ୟାରିୟରରେ ଆମେ ମାନେ ଗ୍ରୋ କରିବା। ଆମେ ମାନେ ସି ମୁଁ ସେଇ ଜିନିଷ ବିଲିଭ୍ କରେନି ଯେ ମୁଁ ଗୋଟେ ରିଚ୍ ଲୋକର ୱାଇଫ୍ ହେବି। ମୁଁ ବିଲିଭ୍ କରେ ଆମେ ସାଙ୍ଗରେ ରିଚ୍ ହେବା, ଆମେ ମାନେ ସାଙ୍ଗରେ ଗ୍ରୋ କରିବା, ତ ସେଇ ଜିନିଷର ମଜା ହିଁ ଅଲଗା। ଓକେ, ସୋ ମୋତେ ଭଲ ଲାଗେ ସେଇ ଜିନିଷ, ମୋତେ ସବୁ ଲାଇଫ୍ର ସବୁ ଷ୍ଟେଜ୍ ସେ ଲୋକ ସହିତ ଦେଖିବାର ଅଛି। ସୋ ଯଦି ଆମେ ଏବେ ଗ୍ରୋଇଂ ଷ୍ଟେଜ୍ରେ ଅଛୁ, ସୋ ମୋତେ ସେଇ ଜିନିଷଟା ବି ଭଲ ଲାଗୁଛି ଯେ ମୁଁ ତାଙ୍କୁ ସପୋର୍ଟ କରୁଛି, ସେ ମୋତେ ସପୋର୍ଟ କରୁଛନ୍ତି। ଆଉ ଆମେ ଯେବେ ବହୁତ ଉପରକୁ ପଳେଇବୁ, ଆମେ ଏଇ ଦିନ ଗୁଡ଼ାକ ମନେ ପକେଇକି ଦୁଇ ଜଣ ଦୁଇ ଜଣଙ୍କୁ ଆଟଲିଷ୍ଟ ଦୁଇ ଜଣ ଦୁଇ ଜଣ ପାଇଁ ଥ୍ୟାଙ୍କଫୁଲ୍ ରହିବୁ ଆଣ୍ଡ ରିଅଲ୍ ଲଭ୍ କ'ଣ ସେ ଜିନିଷ ବୁଝିବୁ, କାରଣ ବର୍ତ୍ତମାନ ଟାଇମ୍ରେ ରିଅଲ୍ ଲଭ୍ ଖୋଜିବା ବହୁତ ଇଏ ମାନେ କ'ଣ ବହୁତ ରେୟାର। ଲୋକମାନେ ନା ଲଭ୍ର ଡେଫିନେସନ୍ ଦେଉଛନ୍ତି, କାହିଁକି ନା ସେ ଝିଅଟା ମୋତେ ସୁନ୍ଦର ଲାଗିଲା ସେଥିପାଇଁ ମୁଁ ତାକୁ ବାହା ହେଲି, କାହିଁକି ନା ସେ ପୁଅଟାର ଏଇଆ ଅଛି ସେଥିପାଇଁ ମୁଁ ବାହା ହେଲି, କାହିଁକି ନା ସେ ପୁଅ ଭିତରେ ଏଇ ଗୁଣଟା ଅଛି। So despite of all this things, ମୁଁ ବିଲିଭ୍ କରେ love should be very pure, ଯେଉଁ ଜିନିଷରେ ସାମ୍ନା ବାଲାର କିଛି ଏକ୍ସପେକ୍ଟେସନ୍ ରହିବା ଦରକାର ନାହିଁ। ଦୁଇ ଜଣ ଦୁଇ ଜଣଙ୍କୁ ସପୋର୍ଟ କରିବା ଦରକାର, ଦୁଇ ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର। ଆଣ୍ଡ ମୁଁ ସେ ଲୋକଟାକୁ ମୋ ବାପା ମାମାଙ୍କୁ ଯେମିତି ରେସ୍ପେକ୍ଟ କରେ ମନରୁ, ମୁଁ ଜାଣିନି ଆପଣ ଏଇଟା କେମିତି ଭାବିବେ, ମୁଁ ବହୁତ ବହୁତ ମଡ଼ର୍ଣ୍ଣ, ବଟ୍ ମୁଁ ନା ବହୁତ ସେଇ ଓଲ୍ଡ ସ୍କୁଲ ଝିଅଟା। ମୋତେ ମୁଣ୍ଡିଆ ମାରିବା ମୋ ପାଇଁ ରୋମାନ୍ସ, ମୋତେ ଏମିତି ଦେଖି ସେ ଲୋକଟାକୁ ଦେଖିବା ମୋ ପାଇଁ ରୋମାନ୍ସ। ମୋତେ ସେ ଲୋକଟା ଯଦି ମାନେ ମୁଁ ତା ପାଇଁ ଶାଢ଼ୀ ପିନ୍ଧୁଛି, ସଜେଇ ହେଉଛି, that is romance for me. So ମୋ ଲଭ୍ଟା ସେତିକି, ମାନେ ମୁଁ ସେ ପିଓର ଲଭ୍ ଖୋଜେ। ମୁଁ ସେଇ ଓଲ୍ଡ ସ୍କୁଲ ଲଭ୍ ଜୋନ୍ର, ମୁଁ ଏମିତି ଲଭ୍ ଲେଟର୍ ଲେଖିବା, ଏଇଆ ସେୟା, ଆଜି ବି ସେଇ ସବୁ ଜିନିଷରେ ବିଲିଭ୍ କରେ। ସୋ ଥ୍ୟାଙ୍କଫୁଲି ମୋତେ ସେମିତି ଗୋଟେ ଲୋକଟେ ଅଛନ୍ତି ଲାଇଫ୍ରେ, ଯିଏକି ସେ ସବୁ ଜିନିଷକୁ ସପୋର୍ଟ କରନ୍ତି, ଏଣ୍ଟରଟେନ୍ କରନ୍ତି। So I am very happy, I am very happy with him. At the end happiness matters. ଆଉ ବାକି ଜିନିଷର ମୁଁ କିଛି ଜାଣିନି। ମୁଁ ତାଙ୍କ ସହିତ ଖୁସି ଅଛି, ବାସ୍ ସେତିକି ହିଁ ଜାଣିଛି। ତାଙ୍କର କ'ଣ ଅଛି କ'ଣ ନ ଅଛି, ମୋର କ'ଣ ଅଛି କ'ଣ ନ ଅଛି, ମ୍ୟାଟର୍ କରେନି।
ତ ଆପଣ ଯେମିତି କହିଲେ ଆକ୍ଟିଂ କ୍ୟାରିୟରରେ ଆସିବା ପୂର୍ବରୁ, କ୍ୟାରିୟର ଷ୍ଟାର୍ଟ କରିବା ପୂର୍ବରୁ ନେଗେଟିଭ୍ କ୍ୟାରେକ୍ଟର ଆପଣ ପ୍ଲେ କରୁଛନ୍ତି, ଯେଉଁଥିପାଇଁ ଡାଇଲଗ୍ ଡେଲିଭରିଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଯେତେବେଳେ କ୍ୟାରିୟର ଷ୍ଟାର୍ଟ କରିଥିଲେ, ତ ଆପଣ ଡାଇଲଗ୍ ଡେଲିଭରି କାହାଠୁ ଶିଖିଥିଲେ କି କେମିତି କ'ଣ କରିକି ମ୍ୟାନେଜ୍ କରନ୍ତି?
ମୁଁ ବିଲିଭ୍ କରେ ଆକ୍ଟିଂ ଗୋଟେ ଜିନିଷ କେବେ କାହାଠୁ କେହି ଶିଖିପାରିବେନି। ଆପଣ ଗୀତ ଶିଖିକି ଗାଇପାରିବେ, ଆପଣ ଡାନ୍ସ ଶିଖିକି ଡାନ୍ସ କରିପାରିବେ, ବଟ୍ ଆକ୍ଟିଂ ଆପଣଙ୍କୁ କେହି ଶିଖେଇ ପାରିବେନି। Acting is in blood. Acting ଗୋଟେ ଏମିତି କଳା ଯେଉଁଟାକି ଭଗବାନ ଦତ୍ତ, ମାନେ ସରସ୍ୱତୀ ମାତା ହିଁ ଦେଇଥାନ୍ତି, ମାନେ ବ୍ଲେସିଂସ୍ ଥିଲେ ହିଁ ତୁମେ ଆକ୍ଟିଂ କରିପାରିବ। ଆଣ୍ଡ ଆକ୍ଟିଂର ବହୁତ ବାଲାନ୍ସ ଦରକାର। ଆକ୍ଟିଂରେ ସେଇ ବହୁତ ବାଲାନ୍ସ ଦରକାର। ଏସ୍ପେଶାଲି ଯେତେବେଳେ ତୁମେ ଗୋଟେ ନେଗେଟିଭ୍ କ୍ୟାରେକ୍ଟର ପ୍ଲେ କରୁଛ, ବହୁତ ଟାଇମ୍ରେ ଏମିତି ହୁଏ ନେଗେଟିଭ୍ କ୍ୟାରେକ୍ଟର ଗୁଡ଼ା ମେଲୋ ହେଇଯାଏ, ଇଦର ବହୁତ ଓଭର ଅର୍ ଏଲ୍ସ ଯଦି ଓଭର ନ କରେ ବହୁତ ଅଣ୍ଡର। ତ ସେ ଯେଉଁ ବାଲାନ୍ସରେ ଯିବାଟା ବହୁତ ମ୍ୟାଟର କରେ। ଲୋକମାନେ ଗୋଟେ ଜିନିଷ ମୁଁ ଏଇଆ କହିବି, ଓଡ଼ିଶା ହଉ କି କେଉଁଠି ବି ହଉ, ଲୋକମାନେ ଏଇଆ ଭାବନ୍ତି ଯଦି ସେ ଜଣେ କମିକ୍ କ୍ୟାରେକ୍ଟର, ତାକୁ କମେଡ଼ି ହିଁ କମିକାଲି, ମାନେ ତାକୁ ମାନେ ତାର ରିପ୍ରେଜେଣ୍ଟେସନଟା ପୁରା ଟୋଟାଲ କମ୍ପ୍ଲିଟ୍, ମାନେ କମ୍ପ୍ଲିଟ୍ କମିକାଲି ରହିବ ଥ୍ରୁ ଆଉଟ୍। ମୁଁ ସେଇଟା ବିଲିଭ୍ କରେନି। ମୁଁ ବିଲିଭ୍ କରେ କି ଯେ କ୍ୟାରେକ୍ଟର କ'ଣ ମାଗୁଛି। ଯଦି ମୁଁ ଗୋଟେ ନେଗେଟିଭ୍ କ୍ୟାରେକ୍ଟର ଫିର୍ ବି ପ୍ଲେ କରୁଛି, ଯଦି ସେଇଠି କ୍ୟୁଟନେସ୍ ଦେଖେଇବାର ଅଛି, ମୁଁ ସେଇଠି କ୍ୟୁଟନେସ୍ ଦେଖେଇବି, ନା କି ମୁଁ ନେଗେଟିଭ୍ କ୍ୟାରେକ୍ଟର ବୋଲି ନିଜକୁ ବାନ୍ଧିକି ରଖିକି ଏମିତି ଏମିତି ଲୁକ୍ ଦେବି। ତ ଆପଣ ଯଦି ମୋର କେଉଁ ବି କ୍ୟାରେକ୍ଟର ଦେଖିବେ, ମୁଁ ମୋ ଫର୍ଷ୍ଟ ସିରିଏଲ୍ ଯେତେବେଳେ ଫର୍ଷ୍ଟ ଷ୍ଟାର୍ଟ କଲି, ମୋ ଫର୍ଷ୍ଟ ସିରିଏଲ୍ରୁ ମୁଁ ରିପ୍ଲେସ୍ ହେଇଯାଇଥିଲି, because ଲୋକଙ୍କୁ ଲାଗୁଥିଲା କି ବୋଧହୁଏ ମୋର ଡ୍ରାମା ଲ୍ୟାକ୍ ଅଛି, but no, that is the way I am. ମୁଁ ସେମିତି ହିଁ ଆର୍ଟିଷ୍ଟ, ସେଇ ଜୋନ୍ର ହିଁ ଆର୍ଟିଷ୍ଟ। ମୋତେ ଏମିତି ମୁଁ ନେଗେଟିଭ୍ କ୍ୟାରେକ୍ଟର ପ୍ଲେ କରୁଛି ବୋଲି ଏମିତି ଇଣ୍ଟେନ୍ସନାଲ୍ ଗୋଲ ଗୋଲ ବୁଲେଇକି ମୋତେ କଥା କହିବାର ନାହିଁ, ଡାୟଲଗ୍ ଡେଲିଭରି କରିବାର ନାହିଁ କି ତମେ ଯଦି କହିବନି ନା ତାହେଲେ ମୁଁ ତମ ଏମିତି କହିବା ମୋତେ ବି ଆସିଛି, ବଟ୍ ମୁଁ ସେମିତି କହିବାକୁ ହିଁ ଚାହୁଁନି। ଲୋକମାନେ ତ ମୋ ସାଙ୍ଗେ ରିଲେଟ୍ କରିପାରିବେନି। ମୁଁ ନେଗେଟିଭ୍ ବୋଲି ଲୋକମାନେ ମୋ ଆକ୍ଟିଂରୁ ନ ଜାଣନ୍ତୁ, ଲୋକମାନେ ସେ କ୍ୟାରେକ୍ଟରଟାକୁ ହିଁ ଜାଣନ୍ତୁ ଯେ ସେ ନେଗେଟିଭ୍, ବଟ୍ ମାନେ ସେ ଫ୍ଲୋରେ ଯାଆନ୍ତୁ ଲୋକମାନେ। ମୁଁ ସେଇଟା ଚାହେଁ, ସେ ସ୍ପଣ୍ଟେନିଟିଟା ମେଣ୍ଟେନ୍ ରହୁ, ବାଲାନ୍ସ ଜିନିଷଟା ମେଣ୍ଟେନ୍ ରହୁ, ମୁଁ ସେଇଟା ଚାହେଁ। ନା କି ମୁଁ ନେଗେଟିଭ୍ ବୋଲି ଏମିତି ମୋଟା ଲାଇନର୍ ଲଗେଇବି, ମୁଁ ପୁରା ଭାଇବ୍ରେଣ୍ଟ କଲର୍ର ଶାଢ଼ୀ ଡ୍ରେସ୍ ପିନ୍ଧିବି, ହେୟାର ଷ୍ଟାଇଲ୍ ପୁରା ଏମିତି ଏମିତି କରିବି, ତାପରେ ମୁଁ ଆସିକି ଖାଲି ଏମିତି ଏମିତି ଅନେଇବି। ସୋ ମୁଁ ସେଇଟା ବିଲିଭ୍ କରେନି। ମୁଁ ନେଗେଟିଭ୍ କ୍ୟାରେକ୍ଟର ପ୍ଲେ କଲେ ବି ଆପଣ ଦେଖିବେ ମୁଁ କେବେ ବି ଏତେ ମୁଁ କିଛି ମେକଅପ୍ କରେନି। ମୋ I makeup is zero. ମୁଁ ବହୁତ ରେୟାର ପାର୍ଟି ବାର୍ଟି ସିନ୍ ହେଲେ, ସେମିତି ସିନ୍ ଡିମାଣ୍ଡ ହେଲେ ମୁଁ ମେକଅପ୍ କରେ, ନହେଲେ ମୁଁ ଲିପଷ୍ଟିକ୍ ଲଗାଏନି କି I makeup ଏତେ ଭାଇବ୍ରେଣ୍ଟ ରଖେନି। ବହୁତ ବେସିକ୍ ମିନିମମ୍ ମେକଅପ୍ କରେ, ତାକି ଲୋକମାନେ ମୋତେ ଦେଖନ୍ତୁ, ନା କି ମୋତେ ଦେଖିକି ଭାବନ୍ତୁ ଯେ ଇଏ ନେଗେଟିଭ୍ କ୍ୟାରେକ୍ଟର। ମୋ କ୍ୟାରେକ୍ଟର ଦେଖିକି ଲୋକମାନେ କୁହନ୍ତୁ ଯେ ସେ କ'ଣ ପ୍ଲେ କରୁଛି। ସୋ ମୁଁ ସେଇଟା ବିଲିଭ୍ କରେ, ଲୋକମାନେ ମୋର ପିଓର ଆକ୍ଟିଂ ହିଁ ଦେଖନ୍ତୁ। ବାକି ରହିଲା ଡାଇଲଗ୍ ମଡୁଲେସନ୍ କଥା, ମୁଁ ଯେ ଫର୍ଷ୍ଟରୁ ତ ଏତେ ପଲିସ୍ ନଥିଲି ଏ ଜିନିଷରେ। ଧୀରେ ଧୀରେ ମୁଁ ଯେତେବେଳେ ଭଏସ୍ ଡବ୍ କରିବାକୁ ଲାଗିଲି ଅନ୍ୟମାନଙ୍କ ବିଷୟରେ, ଦେନ୍ ଡ୍ରାମା ବିଷୟରେ କ'ଣ ଜାଣିଲି। ସୋ ଏବେ ମୁଁ ଯେତେ ପାରେ ଏଫର୍ଟଲେସ୍ କ୍ୟାଜୁଆଲ୍ କରିବାକୁ ଚେଷ୍ଟା କରେ। ମୁଁ ବେଶୀ ଏକ୍ସଟ୍ରା ଅର୍ଡ଼ିନାରୀ ବଡି ଲାଙ୍ଗୁଏଜ୍ ଦିଏନି, ଯେମିତି ଆପଣ କହିବାର କ'ଣ ଅଛି, ମୁଁ ବେଶୀ ଏସବୁ ଜିନିଷ କରେନି। ଯେମିତି ବେସିକ୍ ଲୋକମାନେ ଯେମିତି ମାନେ କ୍ୟାଜୁଆଲ୍ କଥା ହୁଅନ୍ତି ଲୋକମାନେ ଯେମିତି, ମୁଁ ବହୁତ କ୍ୟାଜୁଆଲ୍ ଆକ୍ଟିଂ କରେ, ଯେଉଁଟାକି ଷ୍ଟାର୍ଟିଂ ଟାଇମ୍ରୁ କେହି ଆକ୍ସେପ୍ଟ କରୁନଥିଲେ, ଯେହେତୁ ସିରିଏଲ୍ରେ ମେଲୋଡ୍ରାମା ଦରକାର। ତ ଲୋକମାନେ ଷ୍ଟାର୍ଟିଂରୁ କହୁଥିଲେ ତୁ ୱେବ୍ ସିରିଜ୍ ଫର୍ମାଟ୍ରେ ଆକ୍ଟିଂ କାହିଁ କରୁଛୁ, ରିଅଲିଷ୍ଟିକ୍ ଦରକାର ନାହିଁ, ଏଇଠିରେ ଦରକାର ମେଲୋଡ୍ରାମା, ସିରିଏଲ୍ ଏମିତି ଧୀରେ ବିଲ୍ଡଅପ୍ ଯିବ, ଏମିତି କରିବ ଏମିତି କରିବ, ମୁଁ କରିପାରେନି। I am so sorry. ମୁଁ ଯେବେ ବି ସିରିଏଲ୍ କରିବା ଷ୍ଟାର୍ଟ କରେ, ମୋତେ କେବେ ବି କିଏ ବି କହିଲେ ମୁଁ ସେୟା ହିଁ କୁହେ, ମୁଁ ଏମିତି କରିପାରିବିନି, ବାକି ଆପଣଙ୍କ ଉପରେ, ଆପଣଙ୍କୁ ଲାଗିବନି ତ ମୋର ଡ୍ରାମା ୱିକ୍ ଅଛି, କାହିଁକିନା ମୁଁ ସେମିତି ହିଁ ଆକ୍ଟିଂ କରେ, ମୁଁ ବହୁତ କ୍ୟାଜୁଆଲ୍ ଆକ୍ଟିଂ କରେ। ସୋ ଏବେ ସେ ଜିନିଷର ଆକ୍ସେପ୍ଟାନ୍ସ ହେଇଗଲାଣି ଆଣ୍ଡ ଏଭ୍ରିବଡି ମାନେ everybody is praising my work. ସେ ଆକ୍ସେପ୍ଟାନ୍ସ ଦେଖି ମୋତେ ବହୁତ ଖୁସି ଲାଗୁଛି। ସମସ୍ତେ ଗୋଟେ ଭଲ ଆର୍ଟିଷ୍ଟ ବୋଲି ଭାବୁଛନ୍ତି, ତାଠୁ ବଡ଼ ବ୍ଲେସିଂସ୍ ଆଉ କିଛି ନାହିଁ ମୋ ପାଇଁ। ସେମିତି ହିଁ ଆଗକୁ କାମ କରିବି, ଆଗକୁ ଆହୁରି ଶିଖିବାର ଅଛି ବହୁତ। This is just a beginning. ଆଗକୁ ବହୁତ ଶିଖିବାର ଅଛି। କେବେ ମରିବା ଯାଏଁ ତ କେହି କେବେ ଜିନିଷ ଶିଖିବାର ହିଁ ଶିଖିବାର ଅଛି। ମୋତେ ବହୁତ ଭଲ ଲାଗେ ନୂଆ ନୂଆ ଜିନିଷ ଶିଖିବା ପାଇଁ। I explore more.
ତ ପରିଶେଷରେ ପଚାରିବାକୁ ଚାହିଁବି ଯେ 16 ତାରିଖରେ ଫିଲ୍ମଟି ରିଲିଜ୍ ହେଉଛି, ତ ଦର୍ଶକମାନଙ୍କଠୁ କ'ଣ ଆଶା ରହିଛି ଏବଂ କ'ଣ କହିବାକୁ ଚାହୁଁଛନ୍ତି ଦର୍ଶକଙ୍କୁ?
ଡେଫିନେଟଲି ମୁଁ ଆଗରୁ ଫିଲ୍ମସ୍ ଯଦିଓ କରିଛି, କିଛିଟା ପ୍ରୋବ୍ଲେମ୍ ଯୋଗୁଁ, କିଛିଟା ଇସ୍ୟୁଜ୍ ଯୋଗୁଁ ମୁଁ ଆଗରୁ ହିରୋଇନ୍ ପ୍ଲେ କରିଛି। ବହୁତ ସାରା ଫିଲ୍ମସରୁ ମୋର ବହୁତ ଏକ୍ସପେକ୍ଟେସନ୍ ଥିଲା, ବଟ୍ କୋଭିଡ଼ ଯେବେ ଆସିଲା ମୋ ଫିଲ୍ମସ୍ ଗୁଡ଼ାକ ଆଉ କେବେ ବି ହଲ୍କୁ ଆସିପାରିଲା ନାହିଁ। ସୋ ମୁଁ ବିଗ୍ ସ୍କ୍ରିନ୍ରେ କେବେ ଦେଖା ଯାଇପାରିଲି ନାହିଁ। ମୋର ଭାଗ୍ୟ ମେ ବି ୟା ଫିର୍ ଭଗବାନଙ୍କର କ'ଣ ପ୍ଲାନ୍, ଡେଫିନେଟଲି ମୋ ପାଇଁ କିଛି ଗୋଟେ ଭଲ ପ୍ଲାନ୍ ଥିବ। ସୋ ମୁଁ ଟିଭି ଆର୍ଟିଷ୍ଟ ହେଇଗଲି ଦେନ୍, କାହିଁକିନା ଫିଲ୍ମସ୍ କଲା ପରେ ଯେତେବେଳେ ରିଲିଜ୍ ହେଇପାରିଲାନି ବଡ଼ ପର୍ଦ୍ଦାରେ, ମୋ ମନ ଭାଙ୍ଗି ଯାଇଥିଲା। ବଟ୍ ଏଇ ଟାଇମ୍ ବାଇ ଦ ଗ୍ରେସ୍, ମାନେ I don't know କ'ଣ ମୁଁ କେମିତି ଗୋଟେ ଅପରଚ୍ୟୁନିଟି ମୋତେ ଆସିଲା ଆଣ୍ଡ ମୁଁ ମୋର 100% ଦେଇଛି, ଟ୍ରାଏ କରିଛି ଯେ ବହୁତ ଭଲ କରିବା ପାଇଁ। ଜିଜାନ ଲଗେଇଥିଲି ଏ ଗୀତରେ ବାକି, କାହିଁକିନା ମୋର ଡେବ୍ୟୁ ଅଛି, ଫର୍ଷ୍ଟ ଏକ୍ସପିରିଏନ୍ସ ସବୁବେଳେ ବହୁତ ସ୍ପେଶାଲ୍ ଥାଏ। Let it be anything, first କାମ ହଉ, ଫର୍ଷ୍ଟ ଗାଡ଼ି ହଉ, ଫର୍ଷ୍ଟ ଲଭ୍ ହଉ, ଫର୍ଷ୍ଟ ଛୁଆ ହଉ, ସୋ ସବୁବେଳେ ଫର୍ଷ୍ଟ ଏକ୍ସପିରିଏନ୍ସ ହିଁ ଅଲଗା ଥାଏ। ସୋ ମୁଁ ନିଜକୁ ସେ ବଡ଼ ପର୍ଦ୍ଦାରେ ଦେଖିବି। ବଡ଼ ପର୍ଦ୍ଦାରେ ମୁଁ ଆଗରୁ ମୋ ନିଜକୁ ଶୁଣି ସାରିଛି, କାହିଁକିନା ମୁଁ ବହୁତ ସାରା ହିରୋଇନ୍ସଙ୍କ ପାଇଁ ଭଏସ୍ ଦେଇଛି ଆଗରୁ, ବହୁତ ଫିଲ୍ମସରେ ଭଏସ୍ ଦେଇଛି ମୁଁ, ବହୁତ ଫିଲ୍ମସରେ। ଏପର୍ଯ୍ୟନ୍ତ 62ଟା ଫିଲ୍ମସରେ ଭଏସ୍ ଦେଇସାରିଲାଣି ମୁଁ 3 ବର୍ଷ ଭିତରେ। ସୋ ନିଜକୁ ଶୁଣି ସାରିଛି ବହୁତ ଥର ଅନ୍ୟ ହିରୋଇନ୍ ମାନଙ୍କ ମାନେ ବିହାଫରେ ଭଏସ୍ ଦେଇକି, ବଟ୍ ନିଜକୁ ଏଥର ପ୍ରଥମ ଥର ପାଇଁ ସିଲଭର ସ୍କ୍ରିନ୍ରେ ଦେଖିବି। ମୁଁ ବହୁତ ଏକ୍ସାଇଟେଡ଼ ଅଛି। I am very emotional as well. ତ ମୁଁ ଆଶା କରୁଛି ଯେ ସମସ୍ତେ ଆସିବେ। ଏପର୍ଯ୍ୟନ୍ତ ଯେମିତି ପିହୁ ମହାପାତ୍ର ବନେଇଛନ୍ତି ଗୋଟେ ଜିରୋକୁ, ଆପଣମାନେ ଆଗକୁ ବି ମୋତେ ଯଦି ସପୋର୍ଟ କରିବେ, ଡେଫିନେଟଲି ଆମେମାନେ ମୁଁ ଆପଣଙ୍କୁ କେବେ ବି ଏଣ୍ଟରଟେନ୍ କରିବାରୁ ଓହରିବି ନାହିଁ। ବହୁତ ଭଲ ଓଡ଼ିଆ କହିଲି, thanks.
ତ ଯେହେତୁ ଆପଣ ଗୋଟେ ଭଏସ୍ ଓଭର ଆର୍ଟିଷ୍ଟ, ତ ଗୋଟେ ଛୋଟ ଭଏସ୍ ଓଭର ଦେବେ ଦର୍ଶକମାନଙ୍କ ପାଇଁ, କିଛି ଗୋଟେ କହିକି ଚାଲନ୍ତୁ।
ଦର୍ଶକମାନଙ୍କ ପାଇଁ ଚଲୋ ମୁଁ ଗୋଟେ ସିନ୍ ହିଁ କରୁଛି, ଭଏସ୍ ବି ଆପଣଙ୍କୁ ମିଳିଯିବ, ଡ୍ରାମା ବି ମିଳିଯିବ। ଛୋଟବେଳଠୁ ମୋର ଗୋଟେ ହିଁ ଆଶା ଥିଲା, ମୁଁ ହିରୋଇନଟେ ହେବି। ଯେତେବେଳେ 12 ବର୍ଷ ବୟସ ଥିଲା, ସେତେବେଳେ ମୋତେ ଲାଗିଗଲା 11 କେଭିର ସକ୍। ସବୁ ଆଶା ମାଟିରେ ମିଶିଗଲା, ଲୁହ ହେଇକି ଆଶା ଗୁଡ଼ାକ ଝରୁଥିଲା। ମନରେ ବହୁତ ପ୍ରଶ୍ନ। 2 ମାସ ହସ୍ପିଟାଲାଇଜଡ। ତାପରେ ଭାବିଲି, ମୁଁ କ'ଣ ଆଉ ଥରେ ମୋ ସ୍ୱପ୍ନକୁ ଦେଖିପାରିବି? ମୁଁ କ'ଣ ଆଉ ଥରେ ମୋ ଆଶାକୁ ପୂରା କରିପାରିବି? ବହୁତ ଲୋକ ଆସିଲେ, ବହୁତ ସିମ୍ପାଥି ଦେଲେ। ପୋଡ଼ା ଘା ତ ଶୁଖିଗଲା, ହେଲେ ମନରେ ଲାଗିଥିବା ଘା ତାର ମୁଁ କ'ଣ କରିବି? ଶୁଖିବା ପାଇଁ ବହୁତ ସମୟ ନେଲା। ସେଇ ଭିତରେ ଭାବିଲି ଯେ ମୁଁ ହାର ମାନିବିନି। ମୋର ଥିଲା ସେଭେନ୍ଥ ବୋର୍ଡ଼ ଏକ୍ଜାମ୍ 25 ତାରିଖରେ, ଠିକ୍ ଆକ୍ସିଡେଣ୍ଟ ହେବାର 23 ଦିନ ପରେ। ପୁରା ରିକଭର କରିନଥିଲି, ହେଲେ ଜିଦିରୁ ମୁଁ ତ କେବେ ବି ବାହାରି, ଜିଦିରୁ ତ ମୁଁ କେବେ ବି ଓହରିବିନି। ପାପାଙ୍କୁ ବହୁତ ରିକ୍ୱେଷ୍ଟ କଲି, ପାପା ଗଲେ, ପାପା ପରମିସନ୍ ଆଣିଲେ, ମୁଁ ଏକ୍ଜାମ୍ ଦେବାକୁ ବି ଗଲି। ହାତରେ ଥିଲା ବ୍ୟାଣ୍ଡେଜ୍ ଆଣ୍ଡ ମୋ ପାଇଁ ଲେଖୁଥିଲା ଗୋଟେ ଫିଫ୍ଥ କ୍ଲାସ୍ର ଛୁଆଟେ। ମୁଁ ତାକୁ ଡାକୁଥିଲି, ସେ ଲେଖୁଥିଲା। ପ୍ରିପାରେସନ୍ ବି ମୁଁ ବହୁତ କରିକି ଯାଉଥିଲି, କାହିଁକିନା ମୋ ମାମା ମୋତେ ପଢ଼ିକି ଶୁଣଉଥିଲା ଆଉ ମୁଁ ସବୁ ଶୁଣିକି ମନେ ରଖିକି ଯାଇକି ସେ ପିଲାଟାକୁ ଡାକୁଥିଲି ଆଉ ସେ ମୋ ପାଇଁ ଏକ୍ଜାମ୍ ଲେଖୁଥିଲା। I scored 86%। ସେଇଟା ମୋ ଲାଇଫ୍ର ସବୁଠୁ ବଡ଼ ଆଚିଭମେଣ୍ଟ ଥିଲା। ସେଇଦିନ ଭାବିଲି, ଯଦି ଆଜି ମୁଁ ହାରିନି, ତାହେଲେ ଜୀବନରେ କେବେ ବି ହାରିବିନି। ତ ଲାଇଫ୍ର କେଉଁ ବି ପ୍ରୋବ୍ଲେମ୍ ଆସୁନା କାହିଁକି, ମୁଁ କେବେ ବି ହାର ମାନିବିନି। ସୋ ଆଜି ଆପଣମାନଙ୍କ ଆଗରେ ଆପଣମାନଙ୍କ ପିହୁ ମହାପାତ୍ର। ଆଗକୁ ବି ଏମିତି କରିଚାଲିବି, କେବେ ବି କେବେ ବି କେଉଁ କଥାରେ ହାର ମାନିବିନି। ବାସ୍, this is all about me, yours Pihu Mohapatra.
ତ ଦର୍ଶକ ବନ୍ଧୁ, ଆପଣମାନେ ତାଙ୍କୁ ସ୍କ୍ରିନ୍ରେ ଦେଖିଥିବେ ଖଳନାୟିକା ହିସାବରେ, କିନ୍ତୁ ବାସ୍ତବିକ ଜୀବନରେ ସେ ବହୁତ ଚୁଲବୁଲି, ବହୁତ ନଟଖଟ। ତ ତାଙ୍କ ସହିତ ଆଜି ଆମେ କଥାବାର୍ତ୍ତା ହେଉଥିଲେ ଏବଂ 16 ତାରିଖରେ ତାଙ୍କର ଗୋଟେ ମୁଭି ରିଲିଜ୍ ହେବାକୁ ଯାଉଛି, ଯେଉଁଠିକି ସେ ଗୋଟେ ଆଇଟମ୍ ସଙ୍ଗ୍ ପରଫର୍ମ କରିଛନ୍ତି ଏବଂ ତାଙ୍କୁ ଆପଣ ଯେମିତି ଭଲ ପାଇବା ଦେଇ ଆସିଛନ୍ତି, ସେମିତି ଭଲ ପାଇବା ଦିଅନ୍ତୁ ଏବଂ ତାଙ୍କ ମୁଭିଟିକୁ ବହୁତ ଢେର ସାରା ଭଲ ପାଇବା ଦିଅନ୍ତୁ। ରହୁଛି, ଧନ୍ୟବାଦ।
ନମସ୍କାର।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।